Hello students, welcome all of you to today's English class. It is also a very important class for all of you because I am going to discuss about some important tricks regarding how to write the application. Okay. ଯେଉଁ ପିଲାମାନେ ଏସେଟିକୁ ଭଲ ଭାବରେ ଲେଖିପାରୁଛ, ସେମାନେ ଏସେ ଆଟେମ୍ପ୍ଟ କରିବା ଭଲ। କିନ୍ତୁ ଯେଉଁମାନେ ଏସେଟିକୁ କମ୍ପ୍ଲିଟଲି କରିପାରୁନ, ତାର ପ୍ରତିଟି ପାର୍ଟକୁ ଭଲ ଭାବରେ ଡେସ୍କ୍ରାଇବ୍ କରିପାରୁନ, ସେମାନଙ୍କ ପାଇଁ ବେଟର୍ ହେବ ଲେଟର୍ ଆଣ୍ଡ ଆପ୍ଲିକେସନ୍ ପାର୍ଟଟିକୁ ଟଚ୍ କରିବା ପାଇଁ। ଠିକ୍ ଅଛି, କାରଣ ସେଗୁଡ଼ିକରେ ଭଲ ମାର୍କ ଆମେ ସ୍କୋର କରିପାରିବା, କାରଣ କ୍ୱେଶ୍ଚନ୍ସରେ ଆମର ଦେଇ ଦିଆଯାଇଛି ଏବଂ ସେ କ୍ୱେଶ୍ଚନ୍ସରୁ ହିଁ ଆମକୁ ବହୁତ ଗୁଡ଼ିଏ ଜିନିଷ ସେଠୁ କାଢ଼ିକି ଆମେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଆପ୍ଲିକେସନଟି ଲେଖିବା ପୂର୍ବରୁ ଆମକୁ କେତୋଟି ପଏଣ୍ଟ ପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ। So first point is addressing the person to whom the application is written. ଆପ୍ଲିକେସନଟି କାହା ପାଖକୁ ଲେଖିବ, ଠିକ୍ ଅଛି। ତେବେ ଏଇ ଜିନିଷ ଗୁଡ଼ିକୁ ଜାଣିବା ପୂର୍ବରୁ ମୁଁ କହିବି, ପ୍ରଥମେ ଆମେ ପେନସିଲ୍ ଧରିବା ଏବଂ ସେ ପେନସିଲ୍ରେ ଟିକେ ଟିକେ ଚିହ୍ନଟ କରିଦେବା। ତେବେ ପ୍ରଥମେ ଆମେ ଚିହ୍ନଟ କରିବା କାହାକୁ ଆପ୍ଲିକେସନଟି ଲେଖାଯିବ। ଦେଖ, ଏଇଠି କ୍ୱେଶ୍ଚନଟିରେ ଆମେ ଜାଣିପାରୁଛେ ଏଠି କାହାକୁ ଲେଖାଯାଉଛି, ହେଲା। ତେଣୁ ତାକୁ ଚିହ୍ନଟ କରିଦେଲି ଏବଂ ତାର ଆଡ୍ରେସଟିକୁ ମୁଁ ଏଠି ଚିହ୍ନଟ କରିଦେଲି। ସେକେଣ୍ଡରେ ଆମେ ମନେ ରଖିବା ସାଲ୍ୟୁଟେସନ୍, ସାର୍ ମ୍ୟାଡ଼ାମ୍ ଦେଇକି ଯେଉଁ ଆମେ କମା ଲେଖୁଛେ, ସେଇ ଜିନିଷଟି ଆମେ ଲେଖିବା। ତାପରେ ଆମେ ଯିବା କଣ୍ଟେଣ୍ଟ ପାର୍ଟକୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଆମେ କାହା ବିଷୟରେ ଲେଖିବା। ଠିକ୍ ଅଛି। ତେଣୁ ଦେଖ, ଏଠି କାହା ବିଷୟରେ ଦେଇଦେଇଛି। ତେଣୁ ଏଇଠୁ ହିଁ ଆମେ ସବଜେକ୍ଟ ଭାଗରେ, ଯେଉଁ ସବଜେକ୍ଟ ଜାଗାରେ ମଧ୍ୟ ଏଇଥିରୁ ଟିକେ ଆମେ ଲେଖିଦେବା। ନେକ୍ସଟ ପଏଣ୍ଟକୁ ଆମେ ମନେ ରଖିବା ସବସ୍କ୍ରିପସନ୍, ଯେଉଁଟାକି ଲେଖା ସରିଲା ପରେ ଆମେ ଯେଉଁ ଲେଖୁଛେ ୟୋର୍ସ ଓବିଡିଏଣ୍ଟଲି କିମ୍ବା your ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଆମେ ଯିବା full signature of the applicant. ଏଠି ଯେଉଁ your ଓବିଡିଏଣ୍ଟ ଷ୍ଟୁଡେଣ୍ଟ ପରେ ଯେଉଁ ଫୁଲ୍ ସିଗ୍ନେଚରଟା ରହିବ, ଏଇଟା ପିଲା ନିଜ ନିଜର ସିଗ୍ନେଚର ଏଠି କରିବେ ନାହିଁ। କ୍ୱେଶ୍ଚନ୍ସରେ ଯେଉଁ ନାମଟି ଦେଇଥିବ ତାକୁ ମନେ ରଖିବ। ତେଣୁ ୟାକୁ ମଧ୍ୟ ନୋଟ୍ ଆଉଟ୍ କରିବ ପେନସିଲରେ, କେଉଁ ନାମଟି ଅଛି। ଠିକ୍ ଅଛି। ଏଇଟା ଷ୍ଟାର୍ଟିଂରେ ସବୁ କରିଦେବ। ଷ୍ଟାର୍ଟିଂରେ ନ କଲେ ଆମେ ପରେ ଭୁଲି ଯାଇଥାଉ ଏବଂ ଭୁଲ ମଧ୍ୟ ହେଇଯାଏ। ବହୁତ ପିଲାଙ୍କର ଏଇଟା ଭୁଲ ହେଇଯିବାର ଦେଖାଯାଇଛି। ତେଣୁ ତାକୁ ଭଲକି ଆମେ ନୋଟ୍ ଆଉଟ୍ କରିବ। ଠିକ୍ ଅଛି। ନେକ୍ସଟ ଆମେ ପଏଣ୍ଟ ଯିବା ଆଡ୍ରେସ୍ ଅଫ୍ the applicant. ଆପ୍ଲିକାଣ୍ଟର ଦେଖ ଆଡ୍ରେସ୍ ଏଠି ଦିଆଯାଇଛି। ଦେଖ, ଏଟାକୁ ମଧ୍ୟ ଆମେ ଚିହ୍ନଟ କରିଦେବା। ଏଇ ଯେଉଁ ଆପ୍ଲିକାଣ୍ଟର ଆଡ୍ରେସଟି ଆମେ ତିନୋଟି ସ୍ଥାନରେ ଲେଖିପାରିବା। ଠିକ୍ ଅଛି। ଦେଖ ତାର ସ୍ଥାନ, ଆପ୍ଲିକେସନର ଆମେ ଉପରେ ଦୁଇ ଜାଗାରେ ରଖିପାରିବା ଏବଂ ତଳେ ଲେଫ୍ଟ ସାଇଡ଼ରେ ଲେଖିପାରିବା। ଠିକ୍ ଅଛି। ତେଣୁ ତୁମର ଏଥର ଯେଉଁ ପରୀକ୍ଷା ଦର୍ପଣରେ ଦେଇଛି, ଦେଖିବ ଉପରର ରାଇଟ୍ କର୍ଣ୍ଣରରେ ଦେଇଦେଇଛି। କିଛି ଅସୁବିଧା ନାହିଁ, ତୁମେ ସେଠି ଲେଖିପାରିବ କିମ୍ବା ଆମେ ତଳେ ଯେମିତି ଲେଖୁଥିଲେ ସେଠି ମଧ୍ୟ ଲେଖିପାରିବା। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଆମେ ଯିବା ଡେଟ୍। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ବହୁତ ପିଲାଙ୍କର ଭୁଲ ହେବାର ଦେଖାଦେଇଛି। ତେଣୁ ଡେଟ୍ଟି ପିଲା ଚାରି ପ୍ରକାର ଭାବରେ ଆମେ ଲେଖିଥାଉ। ପିଲାମାନେ, ଆମେ କ'ଣ କରିଥାଉ? ଧରାଯାଉ ଗୋଟେ ଡେଟ୍ ଅଛି 18 ଜାନୁଆରୀ 2021, ଧରାଯାଉ ଆମେ ଦେଖିବା। ତାହେଲେ କ'ଣ ପିଲାମାନେ ଲେଖନ୍ତି କେମିତି ନା 1818.012021, ଯେଉଁଟାକି ଆମର ନମ୍ବର ମିଳିବନି। କେମିତି ଲେଖିବା ନା ଚାରି ପ୍ରକାର ଭାବରେ ଲେଖିବା। ଲେଖିବା ଆମେ ତାକୁ 18th January 2021 କିମ୍ବା 18 January 2021 କିମ୍ବା ଲେଖିବା January 18th 2021 କିମ୍ବା January 18 2021। ଠିକ୍ ଅଛି। ଏହି ଚାରିଟାରୁ ଯେକୌଣସି ଗୋଟେ ଟାଇପ୍କୁ ଆମେ ଲେଖିପାରିବା, ନଚେତ୍ ଆମର ନମ୍ବର କଟିଯିବ। ପିଲାମାନେ, ଏଇଠି ଯେଉଁ କଣ୍ଟେଣ୍ଟ ପାର୍ଟଟି ଡିପେଣ୍ଡ କରେ ଆମର ନଲେଜକୁ ନେଇକି, ଏକ୍ସପ୍ଲାନେସନକୁ ନେଇକି, କେଉଁ ପିଲା କିଭଳି ଏକ୍ସପ୍ଲାନେସନ୍ କରିପାରିବ, ବିଭିନ୍ନ ପ୍ରକାର ହେଇପାରିବ। ଠିକ୍ ଅଛି। ଯେଉଁ ପିଲାମାନେ ଲେଖିପାରିବ ତାକୁ ଭିଭିଡ଼ଲି ଡେସ୍କ୍ରିପସନ୍ କରିକି ଭଲ ଭାବରେ ଲେଖିବ, କାହା ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ଟିକେ ଦୁର୍ବଳ ଅଛନ୍ତି, ସାଧାରଣତଃ ଲେଖିପାରନ୍ତି ନାହିଁ ଇଏ କରିକି। ତେଣୁ କ୍ୱେଶ୍ଚନ୍ସର ଦେଖ, ଏହି ପାର୍ଟଟିକୁ ମୁଁ ଚିହ୍ନଟ କରିଦେଉଛି ବାରମ୍ବାର। ଏଇଟା ତୁମେ ଜାଣିପାରୁଛ ଯେ କାହା ବିଷୟରେ ଆମକୁ ଲେଖିବାର ଅଛି। ସେଇ ପାର୍ଟଟିକୁ ଜଷ୍ଟ ଖାଲି ଟିକେ ଏପଟ ସେପଟ କରିକି ବା ସେଇ ଲାଇନ୍ଟିକୁ ହିଁ ଖାଲି ଫେଣେଇକି ଟିକେ ଲେଖିବାର ଅଛି। କିନ୍ତୁ ଲେଖିବ ନିଶ୍ଚିତ। ଯଦି ପୁରା ଫାଙ୍କା ଛାଡ଼ିଦେବ, ତାହେଲେ ନମ୍ବର ମିଳିବ ନାହିଁ। ଠିକ୍ ଅଛି। ତାକୁ ନେଇକି କିଛି ଆମେ ଲେଖିଦେବାର ଅଛି। ଏଇ ଭିଡ଼ିଓଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ପିଲା, ଯେଉଁ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ହେଲା, ବହୁତ ପିଲା ତାକୁ ଛାଡ଼ି ଦେଇଛନ୍ତି, କରିନାହାନ୍ତି। ଏସେ ପାର୍ଟଟିକୁ ଯଦି ଧରିଛନ୍ତି, ଏସେ ପାର୍ଟରେ ସମସ୍ତ ଯେଉଁ ପଏଣ୍ଟ ଦେଇଛି, ବିଭିନ୍ନ ପ୍ରକାର ପଏଣ୍ଟ, ତାକୁ ଟଚ୍ କରିନାହାନ୍ତି ଭଲ ଭାବରେ।
ତେଣୁ ଯେଉଁ ପିଲାମାନେ ଟଚ୍ କରିପାରୁନ ଏସେ, ତାଙ୍କ ପାଇଁ ବେଟର୍ ହେବ, ଫାର୍ ଫାର୍ ବେଟର୍ ହେବ ସେମାନେ ଏସେ ଆଣ୍ଡ ଆପ୍ଲିକେସନ୍ଟି ଟଚ୍ କରିବେ। ଠିକ୍ ଅଛି? କାହିଁକିନା ଏଇଟା କୋଶ୍ଚେନ୍ସରେ ହିଁ ସବୁ ମିଳିଯାଉଛି ଏବଂ ସେଇଠୁ ଖାଲି ପଏଣ୍ଟ ଦେଇ ଦେଇ ଆମର କେଉଁଠି କେଉଁଟା ଲେଖିବାର ଅଛି ଲେଖିବା, ଆଉ ତା'ର କଣ୍ଟେଣ୍ଟ ପାର୍ଟଟିକୁ ଆମେ ଟିକେ ଜଷ୍ଟ ଫେଣେଇକି ଲେଖିଲେ ଆମେ ଷ୍ଟେପ୍ ମାର୍କ ଅନୁସାରେ ନମ୍ବର ପାଇପାରିବା। ଠିକ୍ ଅଛି ପିଲାମାନେ? ମୁଁ ଭାବୁଛି ନିଶ୍ଚୟ ତୁମେ 10th board exam ପାଇଁ ପ୍ରିପାରେସନ୍ ଭଲ ଭାବରେ ହେବ। Wish you all the best for your upcoming 10th board exam. Okay, so that's all for today's class and meet you in my next class. Thank you.